ତାହେଲେ ଜଷ୍ଟିସ୍ ମିଳିବ ନାହିଁ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁ, ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ପଚାରିଥିଲି, ଆଉ ଥରେ ଜାଣିବାକୁ ଚାହୁଁଛି। 19 ନିର୍ବାଚନ, ଭାରତୀୟ ଜନତା ପାର୍ଟିର 120 ମିଶନ, ବିଜୁ ଜନତା ଦଳ 18 ବର୍ଷ ଧରି ଶାସନ ଏବଂ ଜାତୀୟ କଂଗ୍ରେସ, ଏ ତିନୋଟି ଦଳ ମଧ୍ୟରେ ଆସନ୍ତା ନିର୍ବାଚନ କାହା ସପକ୍ଷରେ ଯିବ ବୋଲି କୃଷ୍ଣ ସରଗରିଆ ଆଶା ବ୍ୟକ୍ତ କରିବେ?
ଦେଖନ୍ତୁ, ଇଏ ତ ଜନମତ କଥା, ଲୋକ କ'ଣ ବିଚାର କରିବେ ମୁଁ ଜାଣିନି। କିନ୍ତୁ ବିଜୁ ଜନତା ଦଳ ଏ 19 ବର୍ଷ ଭିତରେ ଓଡ଼ିଶାକୁ ଗରିବରେ ଏକ ନମ୍ବର କଲେ। ଆଜି 40 ଲକ୍ଷ ବେକାର ଯୁବକ ଯୁବତୀ ପାଠଶାଠ ପଢ଼ିକିରି ବାପା ମା, ବୁଢ଼ା ବାପା ମା ଉପରେ ବୋଝ ହେଇକରି ବସିଛନ୍ତି। କୃଷକମାନଙ୍କ ଅବସ୍ଥା ଅତି ସାଂଘାତିକ। ଏବଂ ଆପଣ ଗୋଟେ ସ୍କୁଲକୁ ଯିବେ, ଗୋଟେ ପଞ୍ଚମ ଶ୍ରେଣୀ ପିଲାକୁ ଦୁଇ ପଣିକିଆ ପଚାରିବେ, ସେ କହିପାରିବନି। ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଲୋକ ଦେଖାଣିଆ, କେବଳ ଭୋଟ ରାଜନୀତି ପାଇଁ, ଭୋଟ ପାଇଁ। ଭାତ ଡାଲମା କଥା କୁହନ୍ତୁ, ଇଏ ପିଠା ଯୋଜନା କୁହନ୍ତୁ, ମିଠା ଯୋଜନା, ଯାହା ସବୁ ଚାଲିଛି, ଭୋଟ ରାଜନୀତି କରୁଛନ୍ତି। ଏବଂ ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ। ଏ ଯେଉଁ ବିଧାୟକମାନଙ୍କୁ ଦେଖୁଛନ୍ତି, ସାଂସଦ ମନ୍ତ୍ରୀମାନଙ୍କୁ ଦେଖୁଛନ୍ତି, ସେମାନେ କିଛି ନୁହନ୍ତି, ଶାସନ କରୁଛନ୍ତି ବ୍ୟୁରୋକ୍ରାଟ୍ସ, ଡେମୋକ୍ରେସି ହିଁ ନାହିଁ। ଲୋକ ଯଦି ଠିକ୍ରେ ବୁଝିବେ, ବିଚାର କରିବେ, ବିଜେଡ଼ିକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ଏବଂ ବିଜେପି କେନ୍ଦ୍ରରେ ଆସିଲା ପରେ ଗୋଟେ ଧର୍ମ ନାଁରେ, ଜାତି ନାଁରେ, ଖାଦ୍ୟ ନାଁରେ ଯେଉଁ ଆତଙ୍କ ସୃଷ୍ଟି କରିଛି, ତାକୁ ଯଦି ଲୋକ ଠିକ୍ରେ ବିଚାର କରିବେ, ଭୋଟର ବିଚାର କରିବେ, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସକୁ ଭୋଟ ଦେବେ ଲୋକ। ତେଣୁ ଇଏ ଭୋଟରଙ୍କର ନିଷ୍ପତ୍ତି ଉପରେ, ବୁଝିବା ଉପରେ ଏବଂ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଆଶା କରୁଛି, ଆପଣଙ୍କର ଯେତେ ଉପନିର୍ବାଚନ ହେଇଛି ଭାରତବର୍ଷରେ, ସବୁ ଉପନିର୍ବାଚନରେ ବିଜେପି ହାରିଛି। ଏବେ ଯେଉଁ ଷ୍ଟେଟ୍ ମାନଙ୍କର ଇଲେକ୍ସନ୍ ହେଲା, ସେଠି ମଧ୍ୟ ବିଜେପି ସବୁ ପ୍ରକାର କଳ ବଳ ସମ୍ପତ୍ତି, ଟଙ୍କା ପଇସା ଖର୍ଚ୍ଚ କରି ମଧ୍ୟ ପରାଜୟ ମାନେ ସ୍ୱୀକାର କରିବାକୁ ପଡ଼ିଛି ସେମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଲୋକ ଚାହୁଁଛନ୍ତି, ଭାରତବାସୀ ଚାହୁଁଛନ୍ତି, ଓଡ଼ିଶାର ଲୋକ ମଧ୍ୟ ଚାହିଁବେ ଯେ ଏଭଳି ଦଳମାନଙ୍କୁ ବିଦା କରିବା ପାଇଁ ଏବଂ କଂଗ୍ରେସକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଚାହିଁବେ। ଏବଂ ତା ସହିତ ଅନ୍ୟ ରାଜନୈତିକ ଦଳମାନ ସବୁ ଅଛି, ସେମାନେ ନିଶ୍ଚିତ ଭାବରେ ଏମର୍ଜ କରିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରଗରିଆ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ, ଆଜିର କଟ୍ ଟୁ କଟ୍ର ଅତିଥି ଥିଲେ ଶ୍ରୀଯୁକ୍ତ କୃଷ୍ଣ ସରଗରିଆ। ତାଙ୍କ କଥାରେ ବହୁତ କିଛି କଥା ସିଏ କହିବାକୁ ଚାହୁଁଥିଲେ ମଧ୍ୟ ଲାଖୁନା ରଖିଥିଲେ ଯେ ସିଏ ଇଚ୍ଛା ଅଛି ବିଧାୟକ ହେବା ପାଇଁ, କିନ୍ତୁ ସେ ଦାବା କରନ୍ତି ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ୍ ଦେବ। ଯଦିଓ ଟିକେଟ୍ ନ ଦେବ, କିନ୍ତୁ ସେ ବିଧାୟକ ହେବେ। ଆସନ୍ତା 19 ନିର୍ବାଚନରେ ଜଣାପଡ଼ିବ କୃଷ୍ଣ ସରଗରିଆଙ୍କର ଗତି କୁଆଡ଼େ ରହୁଛି, କୃଷ୍ଣ ସରଗରିଆ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି ବା କୃଷ୍ଣ ସରଗରିଆ ନିଜେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ କୃଷ୍ଣ ସରଗରିଆ କହିବା କଥାରେ କୁନ୍ଦୁଲି ପୀଡ଼ିତାକୁ ନିଶ୍ଚିତ ଭାବରେ ସିଏ ଚେଷ୍ଟା କରିଛନ୍ତି ଏବଂ କ'ଣ ଆଶା ହେବ ସିଏ ଜାଣିନାହାନ୍ତି, କିନ୍ତୁ ତାଙ୍କର ଚେଷ୍ଟା ଜାରି ରହିଛି। ଖାଲି କୁନ୍ଦୁଲି ପୀଡ଼ିତା ନୁହଁ, ବେବିନା ନୁହନ୍ତି, ଆଉ ଯେତେ ବି ପୀଡ଼ିତା ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ କୃଷ୍ଣ ସରଗରିଆ ମନରେ କଷ୍ଟ ଅଛି। କୃଷ୍ଣ ସରଗରିଆ ତାଙ୍କ ପାଇଁ ଆଗକୁ ବାହାରିବେ। ଆଜିର କାର୍ଯ୍ୟକ୍ରମ ତାହେଲେ ଏଇଠି ରଖିବା, ରହୁଛି, ନମସ୍କାର।